ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଯଦି କରନ୍ତି ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ବନ୍ଧୁଗଣ, ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ହାତରେ କିମ୍ବା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହୁନାହିଁ, ତାହାଦ୍ୱାରା ଆପଣଙ୍କର ଟଙ୍କା ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଛି ଏବଂ ଚାହାନ୍ତି ଆପଣ ଯେ ସେଇ ଟଙ୍କା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହୁ ବୋଲି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଯେକୌଣସି କାର୍ଯ୍ୟ ବା ଯେକୌଣସି ଆମେ ବ୍ୟବସାୟ କରି ଆମେ ଟଙ୍କା ରୋଜଗାର କରିଥାଉ, ଯଦି ସେଇ ଟଙ୍କା ଆମ ପାଖରେ ରହିବ ନାହିଁ ତାହେଲେ ଆମେ କେବେ ମଧ୍ୟ ଉନ୍ନତି କରିପାରିବା ନାହିଁ। କିନ୍ତୁ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ରୋଜଗାର କରୁଥିବା ଟଙ୍କା ଅଯଥା ଚାଲିଯାଉଥାଏ, ତାହେଲେ ମଧ୍ୟ ସେଇ ଟଙ୍କା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତ ଚାଲନ୍ତୁ, ଏଥି ନିମନ୍ତେ କେଉଁ ଉପାୟ ଆପଣ କରିବେ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ବାରମାସୀ ଫୁଲ ଗଛ। ସର୍ବପ୍ରଥମେ ଆପଣ ଏହି ଗଛଟିକୁ କେଉଁ ଜାଗାରେ ଅଛି ଆପଣ ଧ୍ୟାନ ଦେଇ ଦେଖନ୍ତୁ। ତାହାପରେ ଆପଣ କ'ଣ କରିବେ, ଯେଉଁଦିନ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଯଥାବିଧି ଅନୁସାରେ ସେଇ ବାରମାସୀ ଫୁଲ ଗଛଟିକୁ ସନ୍ଧ୍ୟା ସମୟରେ ଯାଇ ନିମନ୍ତ୍ରଣ ଜଣାନ୍ତୁ। ତାହାପରେ ସେଇ ଫୁଲ ଗଛଟିକୁ ଆପଣ କ'ଣ କରିବେ, ନିମନ୍ତ୍ରଣ କରିକି ଚାଲି ଆସିଲା ପରେ ଯାହାକି ଗଣେଶ ଚତୁର୍ଥୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ସେଇ ଗଛଟିକୁ ଓପାଡ଼ି ତାରି ମୂଳଟିକୁ ଆଣନ୍ତୁ। ତାପରେ ସେଇ ମୂଳଟିକୁ ଆପଣ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦିଅନ୍ତୁ। ଯଦି ଆପଣ ତାବିଜଟି ଆଣିପାରିବେ ନାହିଁ, ତାହେଲେ ଆପଣ ଗୋଟିଏ ଲାଲ ସୂତାରେ ବାନ୍ଧି ଦିଅନ୍ତୁ, ନଚେତ୍ କଳା ସୂତାରେ ବାନ୍ଧନ୍ତୁ ଏବଂ ଆପଣ ନିଜେ ଧାରଣ କରନ୍ତୁ। ଯଦି ତାବିଜ ଦ୍ୱାରା ଆପଣ ବାନ୍ଧି ପାରିବେ ତାହେଲେ ଆହୁରି ମଧ୍ୟ ଚମତ୍କାର ଭାବରେ ଏହା କାମ କରିବ। ସେଇ ତାବିଜ କିମ୍ବା ସେଇ ମୂଳଟିକୁ ଆପଣ ନିଜ ଅଣ୍ଟାରେ କିମ୍ବା ଆପଣଙ୍କର ହାତରେ ନଚେତ୍ ବେକରେ ବାନ୍ଧିବା ଦ୍ୱାରା ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି ଆପଣ ତାହା ଆପଣଙ୍କ ହାତରେ ଧୀରେ ଧୀରେ ରହିବାକୁ ଲାଗିବ। ତାହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦି ଆପଣମାନେ ଏହି ଉପାୟଟିକୁ କରି ଉପକୃତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।